ଆଜି ମଧ୍ୟ ଆମ ସରକାରକୁ ଅଧିକ ସଂଖ୍ୟାରେ ଆଦିବାସୀ ନେତୃତ୍ୱକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏ ମୟୂରଭଞ୍ଜ ଜିଲ୍ଲାରେ ବିଧାୟକ ସଂଖ୍ୟା କେତେ? 9। 9ରୁ ଆଦିବାସୀ ବିଧାୟକ କେତେ? ବାବୁ ଭାଇ, ଓ ବାବୁ ଭାଇ, କେତେ ଆଦିବାସୀ ବିଧାୟକ 9ରୁ? 8, 7। ଗଣି ବି ପାରୁନାହାନ୍ତି, ଭୁଲଭାଲ ହେଇଯାଉଛି। କେତେବେଳେ 7, କେତେବେଳେ 8, କେତେବେଳେ 9। ତ ଆଜି ଆମ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି ଏବଂ ଏବେ ବି ହିସାବ କରୁଛନ୍ତି ଆମର ସାଂସଦ ବିଧାୟିକା ମାନେ। ବାସ୍ତବିକ ଇଏ ଗୋଟେ ସୁଖଦ ମୁହୂର୍ତ୍ତ। ଆଦିବାସୀର ବିକାଶ କରିବା ପାଇଁ ଆଜି ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଏଠି ରବି ବାବୁ କହୁଥିଲେ, ଆମର ପଞ୍ଚାୟତରାଜ ମନ୍ତ୍ରୀ, ସିଏ ବି ଆଦିବାସୀ। ମୋର ବନ୍ଧୁ ବୋଲି ତାଙ୍କୁ କହୁଥିଲି ଏଇଥିପାଇଁ ଯେ 2000 ମସିହାରୁ ଏକା ସହିତ ଆମେ ବିଧାନସଭାକୁ ନିର୍ବାଚିତ ହେଇକରି ଆସିଥିଲୁ। ଆଜି ସେ ଚାରିଥରର ବିଧାୟକ ହେଇକରି ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ, RD ମନ୍ତ୍ରୀ, ଆଉ ଆଜି ମୁଁ ମୁଖ୍ୟମନ୍ତ୍ରୀ। ସେ ଆଦିବାସୀ, ମୁଁ ବି ଆଦିବାସୀ। ଆଉ ଜଣେ ମନ୍ତ୍ରୀ ଏଠି ବସିଛନ୍ତି ଆମ ମୟୂରଭଞ୍ଜର ଗଣେଶ ରାମ ସିଂ ଖୁଣ୍ଟିଆ। ସିଏ ତ ପୁରା ଶିମିଳିପାଳ ଭିତରୁ ଆସିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ସେ ଆସିକରି ଆଜି ନେତୃତ୍ୱ ନେଉଛନ୍ତି। ଏ ଜଙ୍ଗଲ ଜଗିବା ତାଙ୍କର ଦାୟିତ୍ୱ, ସେଥିପାଇଁ ସେ ବିଭାଗକୁ ମଧ୍ୟ ତାଙ୍କୁ ଦିଆଯାଇଛି ଯେ ଶିମିଳିପାଳର ସୁରକ୍ଷା, ପରିବେଶର ସୁରକ୍ଷା ଏବଂ ଲେବରମାନଙ୍କର ସୁରକ୍ଷା ଆଜି ଦାୟିତ୍ୱ ଆଜି ତାଙ୍କ ହାତରେ। ସେ ଜଣେ ଆଦିବାସୀ ନେତୃତ୍ୱ। ସେଇଭଳି ଭାବରେ ଆଜି ଯେଉଁ ଆଦିବାସୀ ଶକ୍ତି ମେଳା ହେଇଛି, ଏ ଆଦିବାସୀ ଶକ୍ତି ମେଳାରେ ଯେଉଁ ମନ୍ତ୍ରୀଙ୍କର ଏ ବିଭାଗ ପଡ଼ିଛି, ଆଦିବାସୀ ବିଭାଗ, ଆଦିବାସୀ, ହରିଜନ, ପଛୁଆ ବର୍ଗ, ଏ ବିଭାଗର ନେତୃତ୍ୱ ନେଉଥିବା ଆଦିବାସୀ ମନ୍ତ୍ରୀ ହିସାବରେ ଜଣେ ଆଦିବାସୀ ହିଁ ଦାୟିତ୍ୱ ନେଇଛନ୍ତି। ଆଉ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସେ ବି ଜଣେ ଆଦିବାସୀ। ଆଜି ଏ ନୂଆ ସରକାର ଆସିଲା ପରେ ଆଦିବାସୀମାନଙ୍କୁ ପ୍ରାଥମିକତା ଦେବା ଏବଂ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଆଜି ଯେଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ସେ ତ ସମାଜର ଚାରି ଜାତି ଅର୍ଥାତ୍ ଚାରି ବର୍ଗଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯଦି ଆଗାମୀ ଦିନରେ 2047ରେ ଭାରତ ବର୍ଷ ବିକଶିତ ଭାରତ ହେବ, ତାହେଲେ ସର୍ବପ୍ରଥମେ ଚାରି ଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଡ଼ିବ। ଏ ଚାରି ଜାତି କିଏ? ଏ ଚାରି ଜାତିଙ୍କ ଭିତରେ ଏଠି ଆଦିବାସୀମାନଙ୍କର କଥା ଆସୁଛି। ସମାଜର ଯେଉଁଠାରୁ ସବୁଠାରୁ ପଛୁଆ ବର୍ଗର, ଯେଉଁଠି ବିକାଶର ଅପହଞ୍ଚ ଅଛି, ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲ ନାହିଁ, ଏନ୍ଏମ୍ ସେଣ୍ଟର ନାହିଁ, ମେଡ଼ିକାଲ ନାହିଁ, ଡାକ୍ତର ନାହାନ୍ତି, ଇଏ ଗତ 24 ବର୍ଷ ଧରିକରି ନାହିଁ ନାହିଁର ଯେଉଁ ସରକାର ନେତୃତ୍ୱ ନେଉଥିଲେ, ବାସ୍ତବିକ ସେଇଥିପାଇଁ ଆଜି ବୋଧ ହୁଏ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ସେଇ ଅପହଞ୍ଚ ଇଲାକା, ଯେଉଁଠି ପାହାଡ଼ ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଝରଣା ଅଛି, କିନ୍ତୁ ଯେଉଁଠି ରାସ୍ତା ନାହିଁ, ସ୍କୁଲ ନାହିଁ, ହେଲ୍ଥ ଏଜୁକେସନ୍ ନାହିଁ, ସେ ଅଞ୍ଚଳରେ ଜୀବନ ଜୀବିକା ମଧ୍ୟ ନାହିଁ, ଆଉ ସେଇ ଅଞ୍ଚଳକୁ ନେତୃତ୍ୱ ଦେବା ପାଇଁ, ସେଇ ଅଞ୍ଚଳର ବିକାଶ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ସେଥିପାଇଁ ମଧ୍ୟ ସେଇ ଆଦିବାସୀ ଅଞ୍ଚଳର ଜଣେ ନେତୃତ୍ୱ।